ଆଇଇଡି ବିସ୍ଫୋରଣରେ ଦୁଇ ଯବାନ ଆହତ। କୁମ୍ବିଂ ଅପରେସନ ବେଳେ ଯବାନ ମାଓବାଦୀ ମୁହାଁମୁହିଁ। ଜୋରଦାର ହେଲା ମାଓ ନିପାତ ଅଭିଯାନ। କନ୍ଧମାଳ ଜିଲ୍ଲା ସରଲା କେହଲିଗଡ଼ି ଅଞ୍ଚଳରେ ମାଓ ଗତିବିଧି ଖବର ପାଇ କମ୍ବିଂ ଅପରେସନ ଆରମ୍ଭ କରିଥିଲେ ଏସ୍ଓଜି ଯବାନ। ଜଙ୍ଗଲ ଭିତରେ ମାଓବାଦୀମାନେ କ୍ୟାମ୍ପ କରି ରହୁଥିବା ସମୟରେ ଜଙ୍ଗଲରେ ମୁହାଁମୁହିଁ ହୋଇଛନ୍ତି ଯବାନ ମାଓବାଦୀ। ତେବେ ମାଓ ବିରୋଧୀ ଅପରେସନ ବେଳେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଯବାନ ଆହତ ହୋଇଛନ୍ତି। ଜଣେ ଯବାନଙ୍କ ଆଖିରେ ଆଘାତ ଲାଗିଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିପରି ଆଉ ଜଣେ ଯବାନଙ୍କୁ ବାଲିଗୁଡ଼ା ହସ୍ପିଟାଲରେ ଚିକିତ୍ସା କରାଯାଇଛି।
ଯାହା ଅପଡେଟ୍ ଖବର ମିଳୁଛି ଯେ ଜଣେ ଯବାନ ଗୁରୁତର ଅଛନ୍ତି ଏବଂ ତାଙ୍କୁ ଜଣକୁ ହିଁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଉଛି।
ଗୋଟିଏ ସପ୍ତାହ ପୂର୍ବରୁ କନ୍ଧମାଳ ବୌଦ୍ଧ ସୀମାନ୍ତରେ ମାଓବାଦୀ ଯବାନ ମୁହାଁମୁହିଁ ହୋଇଥିଲେ। ମାଓ ଠିକଣା ଉପରେ ଚଢ଼ାଉ କରି ଯବାନମାନେ ମାଓ ପୋଷାକ, ଔଷଧ ସମେତ ବ୍ୟାପକ ସାମଗ୍ରୀ ଜବତ କରିଥିଲେ। ତେବେ ଏହା ପୂର୍ବରୁ କନ୍ଧମାଳ ଜିଲ୍ଲା ଗସ୍ତ କରି ମାଓ ସ୍ଥିତିର ସମୀକ୍ଷା କରିଥିଲେ ପୋଲିସ ଡିଜି। ମାଓ ମୁକାବିଲା ପାଇଁ ମୁତୟନ ହୋଇଥିବା ସିଆର୍ପିଏଫ୍, ବିଏସ୍ଏଫ୍, କେନ୍ଦ୍ରୀୟ ବଳ ସହ ଆଲୋଚନା କରିଥିଲେ। ତେବେ ମାଓ ଗତିବିଧିକୁ ନଜରରେ ରଖି ରବିବାର ସକାଳୁ କମ୍ବିଂ ଅପରେସନ କରାଯାଇଥିଲା।
କନ୍ଧମାଳ ଜିଲ୍ଲାର ସିର୍ଲା ଅଞ୍ଚଳରେ ମାଓବାଦୀ ପୋଲିସ ମୁହାଁମୁହିଁ ହୋଇଛନ୍ତି ଏବଂ ଯେଉଁ କୁହାଯାଉଛି ଯେ ଆଜି ସକାଳୁ ସକାଳୁ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା, କାରଣ ସେହି ଅଞ୍ଚଳରେ ମାଓବାଦୀ କିଛି ଦିନ ହେଲା ବେସ୍ କ୍ୟାମ୍ପ କରି ରହିଥିଲେ।
ତେବେ ଜଙ୍ଗଲ ଭିତରେ ମାଓବାଦୀଙ୍କ ଏକ ବଡ଼ ଗ୍ରୁପ୍ ଥାଇପାରନ୍ତି ବୋଲି ସନ୍ଦେହ କରୁଛନ୍ତି ସୁରକ୍ଷାକର୍ମୀ। ତେଣୁ ସମସ୍ତ ଗତିବିଧି ଉପରେ ନଜର ରଖାଯାଇଥିବା ସୂଚନା ଦିଆଯାଇଛି। ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ report, Kanak news.
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।